ଘୋଷଣା ହେଲା ନିଟ୍ ୟୁଜି-2022 ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ଟପ୍ପର ହେଲେ ତନିସ୍କା ଯାଦବ..ବତାଇଲେ ସଫଳତାର ସୂତ୍ର। ଏମିତି ପ୍ରସ୍ତୁତି କଲେ ଟପ୍ ହେବ ରେଜଲ୍ଟ। ବୁଧବାର ନିଟ୍ ୟୁଜି-2022ର ପରୀକ୍ଷା ଫଳ ଘୋଷଣା କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଏଥିରେ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି ରାଜସ୍ଥାନର ତନିସ୍କା ଯାଦବ। ତାଙ୍କ ସଫଳତାରେ ଖୁସ୍ ବନ୍ଧୁ ଓ ପରିବାରବର୍ଗ। ରାଜସ୍ଥାନ କୋଟାରୁ ନିଟ୍ ପାଇଁ ପ୍ରସ୍ତୁତି କରିଥିବା ତନିସ୍କା ପରୀକ୍ଷାରେ ରଖିଛନ୍ତି 91.50% ରେଜଲ୍ଟ। ତନିସ୍କାଙ୍କ ବାପା ମା ଶିକ୍ଷକ, ତେଣୁ ଘରେ ଶିକ୍ଷଣୀୟ ପରିବେଶ ହେବା ସ୍ୱାଭାବିକ। ତେବେ କେବଳ ପରିବେଶରେ ଯେ ଜଣେ ଟପ୍ପର ହୋଇପାରିବ ତାହା ନୁହେଁ, ଏଥିପାଇଁ କରିବାକୁ ପଡ଼େ କଡ଼ା ମେହନତ ଓ ଉତ୍ତମ ପ୍ରସ୍ତୁତି। ଭଲ ରେଜଲ୍ଟ ପରେ ଟପ୍ପର ହୋଇଥିବା ତନିସ୍କା ସେୟାର କରିଛନ୍ତି ତାଙ୍କ ସଫଳତାର ସୂତ୍ର। କେମିତି ଥିଲା ତାଙ୍କ ପ୍ରସ୍ତୁତି, କେତେ ଘଣ୍ଟା ପଢ଼ୁଥିଲେ ଓ କେଉଁ ସବୁ ନୋଟ୍ କରୁଥିଲେ, ଏସବୁ ବିଷୟରେ ବତାଇଛନ୍ତି ତନିସ୍କା। କୌଣସି ପରୀକ୍ଷାରେ ସଫଳ ହେବାକୁ ହେଲେ କଡ଼ା ପରିଶ୍ରମ କରିବାକୁ ପଡ଼େ ତାହା ସତ। ହେଲେ ପରିଶ୍ରମ ଉଚିତ ଦିଗରେ ହେଲେ ଆମେ ସଫଳ ହୋଇପାରିବା ବୋଲି ତନିସ୍କା କହନ୍ତି। ନିଟ୍ ୟୁଜି ପରୀକ୍ଷା ପାଇଁ ତନିସ୍କା ଦିନକୁ ମାତ୍ର 6ରୁ 7 ଘଣ୍ଟା ପଢ଼ୁଥିଲେ। ହେଲେ ସେ ପଢ଼ୁଥିବା ବିଷୟକୁ ପ୍ରଥମେ ଭଲ ଭାବରେ ବୁଝୁଥିଲେ ଓ ପରେ ଏହାର ନୋଟ୍ ପ୍ରସ୍ତୁତ କରୁଥିଲେ। କାଳେ ବିଷୟକୁ ଭୁଲିଯିବେ, ଏଥିପାଇଁ ପଏଣ୍ଟ ପଏଣ୍ଟ କରି ନୋଟ୍ କରି ଏହାକୁ ପଢ଼ୁଥିଲେ ତନିସ୍କା। ତେବେ ପାଠର ଚାପ ନେଇ ସଫଳତା ପାଇବା ମୁସ୍କିଲ ବୋଲି ତନିସ୍କା କହନ୍ତି। ତେଣୁ ଶାନ୍ତି ଚିତ୍ତରେ ପ୍ରସ୍ତୁତି କଲେ ଅଧିକ ମନେ ରହିବା ସହ ରେଜଲ୍ଟ ବି ଭଲ ହେବ ବୋଲି ତାଙ୍କ ମତ। ଏହି ସଫଳତା ପାଇଁ ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି ତନିସ୍କା। ସେମାନଙ୍କ ପ୍ରେରଣା ନଥିଲେ ଏହା ସମ୍ଭବ ହୋଇପାରିନଥାନ୍ତା ବୋଲି ତନିସ୍କା କହିଛନ୍ତି। ଚଳିତ ଥର ନିଟ୍ ୟୁଜି-2022 ପରୀକ୍ଷାରେ ଟାଇ ବ୍ରେକର ଫର୍ମୁଲାରେ ତନିସ୍କାଙ୍କୁ ଅଲ୍ ଇଣ୍ଡିଆ ଟପ୍ପର ଘୋଷଣା କରାଯାଇଛି। ଏହାର ଅର୍ଥ ହେଲା, ଯଦି ଦୁଇ ଛାତ୍ରଙ୍କର ରେଜଲ୍ଟ ସମାନ ହୁଏ, ତେବେ ବାୟୋଲୋଜିରେ ମିଳିଥିବା ମାର୍କକୁ ବିଚାର କରି ଜଣକୁ ଟପ୍ପର ବୋଲି ଘୋଷଣା କରାଯାଏ। ଯଦି ଏଥିରେ ବି ନିଷ୍ପତ୍ତି ସମାନ ହୁଏ, ତେବେ କେମିଷ୍ଟ୍ରିରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଟପ୍ପର ବୋଲି ଘୋଷଣା କରାଯାଏ। ଏହି ଆଧାରରେ ତନିସ୍କାଙ୍କୁ ଟପ୍ପର ଘୋଷଣା କରିଛି ଏନ୍ଟିଏ। Bureau report, Prama news7.com।